ଛୁଆ ଫେକୁଙ୍କ କାରନାମା। ରାହୁଳଙ୍କ ସ୍ପର୍ଶରେ ହସିଲା କ୍ଷେତ। ଭୋଟ ନୁହେଁ ତ ଯୁଦ୍ଧ। ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ରାଜନୀତିରେ କ'ଣ ଖାଲି ଫେକୁ ଅଛନ୍ତି? ଏବେ ତ ଘରେ ବାହାରେ, ସ୍କୁଲରେ, ଏଠି ସେଠି ସବୁଠି ଫେକୁ ଆଉ ଫେକୁ। ମେଞ୍ଚଡ଼ ଟୋକା ଗାଲ ଟିପି ଦେଲେ ଦୁଧ ବାହାରି ପଡ଼ିବ, କି ସାଂଘାତିକ ନାଟକ ନ କରିଦେଲା। ସ୍କ୍ରିପ୍ଟ ଯେମିତି ଅଭିନୟ ବି ସେମିତି। ପୋଲିସ, ଅଭିଭାବକ, ଶିକ୍ଷକ, ପାଖ ପଡ଼ିଶା ସଭିଏଁ ତାଜୁବ। ଦେଖିଲା ବେଳକୁ କଥା ଯାଇ ସିସିଟିଭିରେ। ଆରେ ବାପରେ ବାପରେ ବାପ, ଏ ପିଲା ଦିଟା ଭାରତ ବର୍ଷର ସର୍ବଶ୍ରେଷ୍ଠ ଡାହା ମିଛୁଆକୁ ବି ବଳିଗଲେ। କିଏ ସିନା ପାଣିରେ ସର ପକାଏ, ହେଲେ ଏମାନେ ତ କାହାଣୀ ଗଢ଼ିବାରେ ରମେଶ ସିପ୍ପିଙ୍କୁ ବଳିଗଲେ। ଯାହା ହେଉ, thanks two commissionerate police, ଛୁଆ ଦିଟାଙ୍କର ଅସଲ ପର୍ଦ୍ଦା ଫାଶ କରି ନୂଆ ଫେକୁଙ୍କ ସନ୍ଧାନ ଦେଇଥିବାରୁ। ଟ୍ରକ୍ ଡ୍ରାଇଭର, ବାଇକ୍ ମେକାନିକ ପରେ ଏବେ ଏବେ ଚାଷୀଙ୍କ ସହ ମିଶି ଧାନ ରୋଇବା ଭଳି ଚକମା ଦେଖେଇଛନ୍ତି ରାହୁଳ ଗାନ୍ଧୀ। ଗୋଟିଏ ପଟେ ମୁଣ୍ଡ ଉପରେ ଝୁଲୁଛି ଅଦାଲତି ଖଣ୍ଡା, ସେତିକୁ ଖାତିର ନକରି ରାହୁଳ କାମ କରି ଚାଲିଛନ୍ତି ଏକର୍ଡିଂ ଟୁ ଏଜେଣ୍ଡା। ଏବେ ତ କେସ୍ ଯିବ ସୁପ୍ରିମକୋର୍ଟ, ଦେଖାଯାଉ ସେଠୁ ନ୍ୟାୟ ମିଳୁଛି କି ନାହିଁ। ହାତୀ ମଲେ କେତେ, ବଞ୍ଚିଲେ କେତେ, ସେଇ କଥା ଲୋକେ କୁହାକୁହି ହେଉଛନ୍ତି। ପଶ୍ଚିମବଙ୍ଗରେ ଚାଲିଛି ନିର୍ବାଚନ। ନିର୍ବାଚନ ତ ନୁହେଁ, ଭୟଙ୍କର ସଂଗ୍ରାମ। ହାତାହାତି, ପିଟାପିଟି। ଏ ଖବର ଲେଖା ହେବା ସୁଦ୍ଧା ଗୋଟିଏ ଦିନରେ ମରିଛନ୍ତି ମାତ୍ର 11 ଜଣ। ଗଣତନ୍ତ୍ରର ମେନ୍ ପାର୍ଟ ହେଲା ଭୋଟ। ସେଥିରେ ଯଦି ଏମିତି କାଣ୍ଡ କାରଖାନା ଘଟେ, କହିବା କାହାକୁ, ଶୁଣିବ କିଏ? ସେବାୟତ ହୁଅନ୍ତୁ କି ଶ୍ରଦ୍ଧାଳୁ ଭକ୍ତ, ସମସ୍ତେ ଏଣିକି ଶୋଭନୀୟ ପୋଷାକ ପିନ୍ଧି ମନ୍ଦିର ଭିତରେ ପଶିବେ। ସୁଇମିଂ ପୁଲ କି ନାଇଟ୍ କ୍ଲବକୁ ଗଲା ଭଳି ବେଶ ପୋଷାକ ପିନ୍ଧି ମନ୍ଦିର ପ୍ରବେଶ ମନା। ତାହେଲେ ଅନେକ ପୁରୁଷ ଭକ୍ତଙ୍କ ମନରେ ଭକ୍ତିଠୁ ଆସକ୍ତି ବଳେଇ ପଡୁଛି ବୋଲି ଅଭିଯୋଗ ହେଲାଣି। ସତକୁ ସତ ଯଦି ଡ୍ରେସ୍ କୋଡ୍ ଲାଗୁ ହେଇଯିବ, ତେବେ ବହୁ ଯୁବକ ଯୁବତୀଙ୍କ ମୁହଁର ଫ୍ରେଶନେସ୍ ଆଉ ରହିବ ନାହିଁ ବୋଲି ଆଲୋଚନା ମଧ୍ୟ ହେଉଛି। ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।